ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ନିର୍ଭୀକ ଚ୍ୟାନେଲ ହେ। ଆପଣମାନେ ବି ଯଦି କଣ୍ଟାକ୍ଟ କରିବେ, କୌଣସି ପଞ୍ଚାୟତରେ ଯଦି ଦୁର୍ନୀତି ହେଉଛେ କିମ୍ବା ମ୍ୟୁନିସିପାଲିଟିରେ ଯଦି ଦୁର୍ନୀତି ହେଉଛେ, ମୋର ନମ୍ବର ମୁଇଁ ଆପଣମାନଙ୍କୁ କହିଦେଉଛେଁ, 7683847356, 7683847356। ପ୍ରିୟ ବନ୍ଧୁମାନେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ୱିଥ୍ ତାର ପାହାରେ ସୋସିଆଲ ୱାର୍କର ଟିମ୍ ଆମର ଅଛନ୍। ସମାଜ ସେବା ଦୃଷ୍ଟିକୋଣରୁ ଆମେ ଆମର ଚ୍ୟାନେଲକେ ଆମେ ୟୁଜ୍ କରସୁଁ। କୌଣସି ଅଥରିଟି ଯଦି ଆପଣମାନଙ୍କର ହକ୍କେ ଯଦି ଅଧିକାରକେ ଯଦି ଛଡ଼ାବାର୍ ଲାଗି କୋସିସ କରୁଛନ୍, ଆମେ ଯଦି ଖବର ପାଇଲୁ, ଆମେ କେତେବେଳେ ବି ଚୁପ୍ ନେ ରହୁଁ, ଯାଇକରି ସେ ଆଜ୍ଞାଙ୍କର ହକ୍କେ ଆମେ ଲୋକଲୋଚନକେ ଆଣବାର୍ ଲାଗି ଚେଷ୍ଟା କରସୁଁ। 14ଟା ବ୍ଲକ ଅଛେ ବଲାଙ୍ଗୀର ଜିଲ୍ଲା ଭିତରେ, ସବୁ ବ୍ଲକର ନାଁ ଆପଣମାନେ ଜାଣିଛନ୍। କିନ୍ତୁ ଏନ୍ତା କେତେଟା ବ୍ଲକ ଆର୍ ଏନ୍ତା କେତେଟା ପଞ୍ଚାୟତ ଅଛି ଯେନ୍ମାନେ କି ଚ୍ୟାନେଲ ବାଲାମାନଙ୍କୁ ବେଲେ ସେମାନେ ସମୟ ନାଇଁ ଦିଅନ୍, ଏଭଏଡ଼ କରସନ୍, ଆଉ ଗୋଟେ ଅଲଗା ମନୋଭାବ ସେମାନଙ୍କର ରହେସି। ତ ପ୍ରିୟ ବନ୍ଧୁମାନେ, ମୁଇଁ କହିଦେବାର୍ ଲାଗି ଚାହୁଁଛେ, ସାମ୍ବିଧାନିକ ଅଧିକାର ଅଛେ, ଗୋଟେ ମିଡ଼ିଆ ହଉ, ରିପୋର୍ଟର ହଉ, ଯାହା ବି ହଉ, ସେମାନଙ୍କୁ ବାଦ ଦଉନ୍। ଗୋଟେ ସାଧାରଣ ମଣିଷଟେ ବି ଯାଇକରି ଗୋଟେ ପଞ୍ଚାୟତରେ କିମ୍ବା ମ୍ୟୁନିସିପାଲିଟିରେ କିମ୍ବା ପବ୍ଲିକ ରିଲେଟେଡ୍ କାମ, ସରକାରୀ କାମ, ଯେକୌଣସି ସେକ୍ଟରରେ ହଉଛେ, ଯଦି ତାହାକେ ଡାଉଟ୍ ଲାଗୁଛେ ବୋଲେ ସେ ଯାଇକରି ପଚରେଇ ପାରବା ଆଉ ସେ କମ୍ପ୍ଲେନ୍ ଦେଇପାରବା। ତ ଇ ପଞ୍ଚାୟତର ଲୋକମାନେ କାଁ କରି ସମୟ ନାଇଁ ଦେବାର? ପଞ୍ଚାୟତର ଅଥରିଟି ସରପଞ୍ଚ ହଉନ୍ କି ଜିଆର୍ଏସ୍ ହଉନ୍ କିମ୍ବା ଏକ୍ଜିକ୍ୟୁଟିଭ ଅଫିସର ହଉନ୍ କିମ୍ବା ପଞ୍ଚାୟତର ଜେଇ ବି ହଉନ୍, କାଁ କରି ସମୟ ନାଇଁ ଦେବେ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଇଁ କହିବାର୍ ଲାଗି ଚାହୁଁଛେ ଖପ୍ରାଖୋଲ ବ୍ଲକର, ମାନେ ଆମର ପ୍ରପର ଖପ୍ରାଖୋଲ ପଞ୍ଚାୟତର କଥା। ଖପ୍ରାଖୋଲ ବ୍ଲକର ମାନେ ପ୍ରପର ଖପ୍ରାଖୋଲ ପଞ୍ଚାୟତ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ସେନ ମନରେଗା କାମ ମାନେ ସାଇଡ୍ ଗାଁ ମାନକେ ହଉଛେ। ମନରେଗା କାମର କେତେଟା ବିଷୟ ଆମେ ଶୁଣବାର୍ ଲାଗି ପାଇଲୁ। ମନରେଗା କାମ ଉପରେ ଅନେକ ସମୟରେ ଅନେକ ପଞ୍ଚାୟତର ଭିଡ଼ିଓ ମାନେ ଆପଣମାନେ ଦେଖିଥିବେ, ଦୁର୍ନୀତି କଥା ମାନେ, ଯେନ୍ଟାକି ଜିଆର୍ଏସ୍ ଆଜ୍ଞା ମାନେ ଜବ୍ କାର୍ଡ଼ ଆଇଡି ବନାସନ୍, ଗୋଟେ ସେକେଣ୍ଡରେ ଗୋଟେ 2 ମିନିଟ୍ରେ ସେମାନେ ବନେଇ ପାରସନ୍। ଗଭର୍ଣ୍ଣମେଣ୍ଟ ତାଙ୍କୁ ୱେବସାଇଟ୍ ବା ତାଙ୍କୁ ଗୋଟେ ଆଇଡି ଆଉ ପାସୱାର୍ଡ଼ ଦେଇଛନ୍। ତ ଅନେକ ନ୍ୟୁଜ୍ ମାନକେ ପେପର ମାଧ୍ୟମରେ, ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିଥିବେ, ଅନେକ ଜାଗାରେ ଜବ୍ କାର୍ଡ଼ ଆଇଡି ବନା ହେଇଛେ ସତେ, ସେଇ ଆକାଉଣ୍ଟକେ ପଇସା ଯାଇଛେ ସତେ, ବଟ୍ ସେମାନେ କେଭେ କାମ ନାଇଁ କରି ଆସି। ତ ସେନର ଗାଁ ସାଥୀମାନେ କିମ୍ବା ଜିଆର୍ଏସ୍ ଆଜ୍ଞା ମାନେ କିମ୍ବା ଜେଇ ଆଜ୍ଞା ମାନେ କେନ୍ତା କରି ସେ ଜିନିଷଟା କରୁଛନ୍, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ଆଗର କଥା। ତ ମୁଇଁ ଡିମାଣ୍ଡ କରୁଛେ ଆମର ମାନେ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଖପ୍ରାଖୋଲ ବ୍ଲକର ପ୍ରପର ଖପ୍ରାଖୋଲ ପଞ୍ଚାୟତକେ 2021ରୁ 2024 ତକ୍ ଇନଭେଷ୍ଟିଗେସନ୍ କରାଯାଉ। ସେମାନେ କାଁଜେ କି ଆମକେ ଆଭଏଡ଼ କରୁଛନ୍ ଆଉ ଆମକେ ସମୟ ନାଇଁ ଦେବାର, ବାଇଟ୍ ନାଇଁ ଦେବାର, ଦୁଃଖ ସୁଖ ପଚରାଲେ ବି ନାଇଁ କହେବାର। ତ ସେନର ଗାଁ ସାଥୀମାନଙ୍କୁ ପଚରା ଯାଉନ୍, ଯେନ୍ ଜିଆର୍ଏସ୍ ଆଜ୍ଞା ମାନେ ବର୍ତ୍ତମାନ ପ୍ରମୋସନ୍ ପାଇଛନ୍, ସେମାନଙ୍କୁ ବି ଟିକେ ତଦନ୍ତ କରାଯାଉ। ଯେହେତୁ ସେମାନଙ୍କୁ ଫିଲ୍ଡ ମାନେ ନାଇଁ ମିଲବାର, ତାର ପ୍ରମୋସନ୍ ପାଇଲେ ନ, ତାଙ୍କୁ ବି ଟିକେ ଇନଭେଷ୍ଟିଗେସନ୍ କରାଯାଉ। ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ମୁଇଁ ଅନୁରୋଧ କରମି, ସେମାନେ ବି ଯାଇକରି 2021ରୁ 2024 ତକ୍ ପଚରା ଉଚରା କରୁନ୍। ଦାଲ ମେ କୁଛ କାଲା ହେ ଭଳିଆ ଲାଗୁଛେ, ଯେହେତୁ ସେମାନେ ଆମକେ ସମୟ ନାଇଁ ଦେବାର। ତ ଗୋଟେ ମିଡ଼ିଆ କିମ୍ବା ଗୋଟେ ସୋସିଆଲ ୱାର୍କର କିମ୍ବା ଗୋଟେ ରିପୋର୍ଟରକୁ କାଁ କରି ସମୟ ନାଇଁ ଦେବାର, ଆପଣମାନେ ବୁଝିପାରୁଥିବେ। ଆଇଦର ସେମାନେ ଆମକେ ଆଭଏଡ଼ କରୁଛନ୍, ଘୃଣା କରୁଛନ୍, ନତୁବା ସେମାନଙ୍କର ଭିତରେ କିଛି ଗୋଟେ ସମସ୍ୟା ଥାଇପାରେ। ତେଣୁକରି ମୁଇଁ ଅନୁରୋଧ କରମି ଆମର ଅଦର ମିଡ଼ିଆ ବନ୍ଧୁମାନକେ ବି, ସେମାନେ ବି ଯାଉନ୍ ଆଉ କହୁନ୍। ଯଦି ଇଥିର ଭିତରେ ଯଦି କିଛି ବି ଫଳ ନାଇଁ ମିଲଲା, ତାରପରେ social worker Balangir channel social worker ଟିମ୍କେ ନେଇକରି ସେ ଜିଲ୍ଲାପାଳଙ୍କର ପାଖକେ ଯିବା ଆଉ ସେ ମାନେ ଲିଖିତ ଅଭିଯୋଗ କରବା ଯେ ଆକ୍ଚୁଆଲି ସେମାନେ ଗୋଟେ ମିଡ଼ିଆକେ ଅସମ୍ମାନ କାଁ କରି ଦଉଛନ୍ ଆଉ କାଁ କରି ଭେଟ ନାଇଁ ପଡ଼ବାର୍। ତ ଖପ୍ରାଖୋଲ ବ୍ଲକର ପ୍ରପର ଖପ୍ରାଖୋଲ ପଞ୍ଚାୟତକେ ମୁଇଁ ଅନୁରୋଧ କରୁଛେଁ ଜିଲ୍ଲାପାଳକୁ, ସେ 2021ରୁ 2024 ତକ୍ ଇନଭେଷ୍ଟିଗେସନ୍ କରାଯାଉ। ନମସ୍କାର।